ଶୀତଦିନେ ଯଦି ଆପଣ ପିକନିକ୍ ଯିବାକୁ ଭାବୁଛନ୍ତି, ତେବେ ନୟାଗଡ଼ ଶରଣକୁଳ ନିକଟ ଶିମିଳି ଝରଣାକୁ ନିଶ୍ଚୟ ମନେ ରଖନ୍ତୁ। ଜଙ୍ଗଲ ମଧ୍ୟରେ ଥିବା ଏହି ଝରଣାର ପ୍ରାକୃତିକ ପରିବେଶ ବେଶ ମନୋରମ। ପ୍ରଚାର ପ୍ରସାର ଅଭାବରୁ ଲୋକାଲୋଚନା ଆଢୁଆଳରେ ଥିବା ଏହି ସ୍ଥାନକୁ ଥରେ ବୁଲିବାକୁ ଆସିଲେ ପୁଣି ଥରେ ଆସିବାକୁ ନିଶ୍ଚୟ ଇଚ୍ଛା କରିବେ। ତେବେ ଚାଲନ୍ତୁ ଦେଖିବା ଶିମିଳି ଝରଣା ଉପରେ ଆମର ଏହି ରିପୋର୍ଟ।
ନୟାଗଡ଼ରେ ଏମିତି ଝରଣା ଅଛି, ଆପଣ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଝରଣା ଆପଣଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ହଁ, ଆମେ କହୁଛୁ ଶରଣକୁଳଠାରୁ 10 କିଲୋମିଟର ଦୂରରେ ଥିବା ଶିମିଳି ଝରଣା କଥା। ଜଙ୍ଗଲ ଭିତରେ ବହିଯାଇଥିବା ଏହି ଝରଣାର ପ୍ରାକୃତିକ ଦୃଶ୍ୟ ବେଶ ମନୋରମ। ଆଉ ଏଠାରେ ବଣଭୋଜି ସହ ଗାଧୋଇବାର ମଜା କିଛି ନିଆରା।
ବହୁତ ବଢ଼ିଆ ହେଇଛି ଆଜ୍ଞା ଏଇଟା। ଆଉ ବହୁତ ଲମ୍ବା ଝରଣା ଅଛି। ଭିତରକୁ ଭିତରକୁ ଗଲେ ଆପଣ 2 କିଲୋମିଟର ବି ପଶିଯିବେ ସେଇ ଝରଣାରେ। ଆମେ ଯାଇଥିଲୁ, ଡରରେ ପଳେଇ ଆସିଲୁ, ସାପ କିମ୍ବା ବାଘ ଫାଘ ଥିବ କ'ଣ ଥିବ ସିଆଡ଼କୁ ଭୟ ଲାଗିଲା, କିନ୍ତୁ ଯେତେ ଭିତରକୁ ଯିବେ ସେତେ ବଢ଼ିଆ ଅଛି ଆଜ୍ଞା।
ଏଇଠି ଗୋଟେ ଘର ବଖରାଟେ ନାହିଁ, ମୁଣ୍ଡିଆ ପାହାଡ଼ରେ ଗୋଟେ ଝରଣା ଅଛି ବୋଲି ଲୋକ ବାହାରୁ ଦୁନିଆ ଲୋକ ଆସୁଛନ୍ତି। ଟିକେ ଆମର ଏତିକି ଅନୁରୋଧ ଆମ ସରକାରଙ୍କୁ ଯେ ଆମର ଘର 5-6 ବଖରା ଏଠି କେମିତି ତିଆରି ହେବ।
ଶୀତଦିନ ଆସିଲେ ଏଠାରେ ଗହଳି ଚହଳି ଦେଖାଯାଉଛି। ପିକନିକ୍ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ପ୍ରଚାର ପ୍ରସାର ଅଭାବରେ ଏବେ ବି ଏହି ଝରଣା ବିଷୟରେ ଅନେକ ଜାଣିନାହାନ୍ତି। ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପାହାଡ଼ର ଆବଡ଼ା ଖାବଡ଼ା ରାସ୍ତା ଓ ଚିକଣିଆ ପଥର ଦେଇ ସାବଧାନତା ସହ ଯିବାକୁ ପଡ଼ିଥାଏ। ତେବେ ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ସ୍ଥାନର ପ୍ରଚାର ପ୍ରସାର ସହ ରାସ୍ତାଘାଟର ଯଦି ଉନ୍ନତି କରାଯାଇପାରନ୍ତା, ତେବେ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ସହ ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାଲଟି ପାରନ୍ତା ବୋଲି ଆସୁଥିବା ପର୍ଯ୍ୟଟକ କହିଛନ୍ତି। ସେପଟେ ଏହି ସ୍ଥାନଟିର ଉନ୍ନତି ପାଇଁ ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଝରଣାର ଜଳରାଶିରେ ପ୍ରତିଦିନ ବିଦେଶୀ ବା ଦେଶୀ ପର୍ଯ୍ୟଟକ ଅନେକ ଆସନ୍ତି ସେଠି ସ୍ନାନ କରିବା ପାଇଁ, ଖେଳକୁଦ କରିବା ପାଇଁ, ପିକନିକ୍ର ମଜା ଉଠାଇବା ପାଇଁ। ଏ ସ୍ଥାନଟି ଖୁବ୍ କମ୍ ଦିନ ହେଲା ମୋର ବ୍ୟକ୍ତିଗତ ଦୃଷ୍ଟିକୁ ଆସିଛି। ଏହାକୁ ଆମେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ତଥା ଶାସନ ସଚିବ ମାନ୍ୟବର ମନ୍ତ୍ରୀଙ୍କର ନିଶ୍ଚୟ ୟା ପ୍ରତି ସଦୟ ଦୃଷ୍ଟି ରହିବ।
ସତରେ ଶିମିଳି ଝରଣାର ସୌନ୍ଦର୍ଯ୍ୟ ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ହିଁ ଜାଣିପାରିବେ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.